ପୂତନାର ପୂର୍ବ ନାମ କଣ ଥିଲା? କଂସ କାହିଁକି ପଠାଇଥିଲା?
ପୂତନାର ପୂର୍ବ ଜନ୍ମ ଥିଲା ଆଜ୍ଞା ଆମର ସୂର୍ପଣରେଖା।
ସୁପର୍ଣ୍ଣରେଖା।
ବଳି କନ୍ୟା ରତ୍ନାବତୀ।
କଂସ କାହିଁକି ପଠେଇଥିଲା ଆପଣ କହିବେ?
ଆଜ୍ଞା, ବଳିଙ୍କର ଝିଅ ରତ୍ନାବତୀ।
ଗ୍ରାମର ସୁଶାନ୍ତ ନାୟକ।
ବଳିର ଭଉଣୀ ହେଲା ରତ୍ନାବତୀ।
କରୁନ୍ତି ଗ୍ରାମର ସୁଶାନ୍ତ ନାୟକ 21 ଟଙ୍କା ପୁରସ୍କାର କରିଛନ୍ତି। ଭାଇ, ଦେଇଦଉଛି। କଳି କରିବା ଭାଇ, ଟିକେ ଘଣ୍ଟା ଦେଖିବେ। ଉତ୍ତରା।
ନାଇଁ ଆଜ୍ଞା, ନାହିଁ ଆଜ୍ଞା।
ହଉ, ଦିଅନ୍ତୁ।
ନାଇଁ, ଆମର ଗର୍ଗ ସଂହିତାରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଲେଖା ହେଇଛି ଯେ ଯେତେବେଳେ ବଳି ଆମର ଯଜ୍ଞ କରିଥିଲେ, ସେତେବେଳେ ଯଜ୍ଞକୁ ଯେତେବେଳେ ଭଗବାନ ଆସିଥିଲେ ବିଷ୍ଣୁ, ସେତେବେଳେ ତାଙ୍କ କନ୍ୟା ରତ୍ନାବତୀ ତାଙ୍କ ରୂପଟାକୁ ଦେଖି ପୁତ୍ରଚିତ ମନୋଭାବ କରିଥିଲେ। ତେଣୁ ସେ କହିଥିଲେ, ଏ ଜନ୍ମରେ ଯୁଗରେ ହବନି, ଦ୍ୱାପର ଯୁଗରେ ତମେ ମୁଁ ତମ ସ୍ତନରୁ ମାତୃତ୍ୱ ବା କ୍ଷୀରପାନ କରିବି।
ବିଭିନ୍ନ ଋଷିଙ୍କର ବିଭିନ୍ନ ମତ।
ଆଜ୍ଞା।
ଆମେ ଗୋଟେ ନହେଲେ ଆହୁରି 50ଟା ବାହାରିବ ତ ଭାଇ, ଏଇଟା ଦବା। ହଉ, କାହାକୁ ଦେବି? ହଉ, ଆପଣମାନେ ଯେହେତୁ ଦର୍ଶକ କହୁଛନ୍ତି କଳି କଥା, କିନ୍ତୁ କଳି ତ ଆମେ ଯାଇପାରିବାନି ଭାଇ। ଆପଣମାନେ ଟିକେ ଘଣ୍ଟା ଦେଖନ୍ତୁ ଭାଇ।
ଏ ଜୟ ରାଧେ।